ପରିଚୟ ଆପଣ?
ମୁଁ ଦେବି ପ୍ରସାଦ ଲେଙ୍କା, ଦମନ ମୁଭିର ଡାଇରେକ୍ଟର।
ତ ସାର୍, କ'ଣ କହିବେ, ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରି କୁହାହେଉଥିଲା ଯେ ବୁଡ଼ି ଯାଉଛି ବା ଲୋକେ ଭୁଲି ଯାଉଛନ୍ତି, ସେତେବେଳେ ଆପଣ ସୁନ୍ଦର ପିକ୍ଚରଟି ଲୋକମାନଙ୍କୁ ଭେଟି ଦେଇଥିଲେ ବା ଓଡ଼ିଶାବାସୀଙ୍କୁ, ଯାହାକି ଫେର୍ ପିକ୍ଚର ହଲ୍ରେ ପୁଣି ଓଡ଼ିଆ ଫିଲ୍ମ ଆରମ୍ଭ ହେଇଯାଇଥିଲା। କ'ଣ କହିବେ?
ନାଇଁ, ଓଡ଼ିଆ ଅଡ଼ିଏନ୍ସ ବି ଭାବିକି ରହିଥିଲେ ଯେ ଫିଲ୍ମ କେମିତି ଭଲ ଫିଲ୍ମ ବନାନ୍ତୁ ଓଡ଼ିଆ ଫିଲ୍ମ। ମୁଁ ତ ଦେଖିଲି ଦମନ ଥ୍ରୁରେ ଯେ ଓଡ଼ିଆ ଅଡ଼ିଏନ୍ସ ଆମର ବହୁତ ବଢ଼ିଆ ଅଡ଼ିଏନ୍ସ, ଆଉ ସେମାନେ ଖୋଜୁଥିଲେ ଯେ ଗୋଟେ ଏମିତି ନିଛକ କାହାଣୀ ଆସୁ ଯେଉଁଟା ଏଣ୍ଟରଟେନ୍ ବି କରୁ, ତା ସହିତ କିଛି ସୋସିଆଲ ମେସେଜ୍ ବି ଦେଉ। ତ ସେଥିପାଇଁ ଏ ଫିଲ୍ମଟା ସେତିକି ଲୋକଲୋଚନକୁ ଆସିପାରିଲା, ଲୋକମାନଙ୍କ ଦ୍ୱାରା ଆଦୃତ ହୋଇପାରିଲା।
ସାର୍, ଆଗକୁ କ'ଣ ଲକ୍ଷ୍ୟ ରହିଛି? କାହିଁକିନା ଦୁଇଟି ଭାଷାରେ ଦମନ ଟିକେ ଆସିଛନ୍ତି ଏବଂ ସୁପରଷ୍ଟାର ଆପଣ ନେଇଛନ୍ତି ଯିଏକି ବାବୁସାନ। ଆଉ ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଆଗକୁ ଏବେ ପ୍ଲାନ୍ କରୁଛୁ କିଛି ଗୋଟେ ସେଇଭଳିଆ କାହାଣୀ ଆଣିବା, ଆଉ ଯେଉଁଟା ବି ଆଣିବା ଅନେଷ୍ଟର ସହିତ ଆଣିବା, ଚେଷ୍ଟା ଚାଲିଛି।
ଭଲ ପାଇବା ମିଳିବ?
ମୁଁ ଭାବିନଥିଲି, ଯେତେବେଳେ ଆମେ ଓଡ଼ିଆ ଫିଲ୍ମ ରିଲିଜ୍ କଲୁ ତା ପୂର୍ବଦିନ ହିଁ ବହୁତ ଡର ଭିତରେ ଥିଲୁ ଯେ କେମିତି ଚାଲିବ, କ'ଣ ରେସ୍ପନ୍ସ ମିଳିବ। କାରଣ ଯେମିତି ରେଗୁଲାର ମୁଭି ହୁଏ ତାଠୁ ହଟିକି ଥିଲା, ଗୋଟେ ହିରୋଇନ୍ ବି ତା ଭିତରେ ନଥିଲା, ଖାଲି କାହାଣୀ ହିଁ ଦେଖେଇବାର ଆମ ପାଖରେ ଥିଲା। କିନ୍ତୁ ଯେଉଁ ଭଳିଆ ରେସ୍ପନ୍ସ ମିଳିଲା ଭାବିନଥିଲୁ। ଆଉ ତା ସହିତ ଏତେ ଡିମାଣ୍ଡ ଆସିଲା ଯେ ଆକୁ ହିନ୍ଦୀରେ କରାଯାଉ ବୋଲି। ତାପରେ ହିଁ ଆମେ ଲୋକଙ୍କ କଥା ଶୁଣିକି କଲୁ, ଆମେ କେବେ ଭାବିନଥିଲୁ ଯେ ଆକୁ ହିନ୍ଦୀରେ ଡବିଂ କରିବୁ ବୋଲି।
ସାର୍, କେତେ ବଜେଟ୍ ଥିଲା ଆଉ ମାନେ ବକ୍ସ ଅଫିସରେ ହେଇଯାଇଥିଲା?
ଇଏ ପାଖାପାଖି 90 ଲକ୍ଷର ଥିଲା ଫିଲ୍ମଟା, ଆଉ ବକ୍ସ ଅଫିସ୍ କଲେକ୍ସନ୍ ଏକ୍ଜାକ୍ଟ ମୁଁ ଜାଣିନି, କିନ୍ତୁ ଓଡ଼ିଶାରେ ଖାଲି 6 ଟୁ 7 କ୍ରୋଡ଼ର ବିଜନେସ୍ କରିଛି।
ଦେଖନ୍ତୁ, ଯେଉଁ ସମୟରେ ଆପଣଙ୍କ ମୁଭି ରିଲିଜ ହେବାର ସମୟ କିଛି ଦିନ ପୂର୍ବରୁ, ସେ ସମୟରେ ବି ନିଜେ ବାବୁସାନ ବିବାଦ ଭିତରକୁ ଆସିଥିଲେ, ସେ ସମୟରେ ଆପଣଙ୍କୁ କେମିତି କ'ଣ ଅନୁଭବ ଥିଲା ଆପଣଙ୍କର?
ମୁଁ କହିଛି ଆଗରୁ ଯେମିତି ମୋତେ ସେଇ ଦିନ ଡର ଲାଗିଥିଲା ଯେଉଁ ଦିନ ଇନସିଡେଣ୍ଟ ହେଲା, କିନ୍ତୁ ତାପରେ ଗୋଟେ ବିଶ୍ୱାସ ଆସିଲା ଯେ ଲୋକ ଏମିତି ବଲିଉଡ଼ରେ ଆମେ ବହୁତ କାହାଣୀ ଦେଖିଛେ ଲୋକମାନଙ୍କର, କିନ୍ତୁ ଯଦି ସିନେମା ଭଲ ଥିବ ସେ ଚାଲିଯିବ ବୋଲି ସେ ବିଶ୍ୱାସ ଆସୁଥିଲା, ଯେଉଁଟା ହେଲା।
ଏଥିରୁ ଆପଣ ପ୍ରମାଣିତ କରିଦେଲେ ଯେ କାହାଣୀ ଭଲ ଥିବ, ଦମଦାର ଥିବ, ଲୋକ ନିଶ୍ଚୟ।
ନିଶ୍ଚୟ ନିଶ୍ଚୟ, କାହାଣୀ ଭଲ ଥିବା ଦରକାର, ଆଉ ସବୁଠୁ ବଡ଼ କଥା ହେଲା ମେକିଂ ଭଲ ଥିବା ଦରକାର, ସେଇଟା ଇମ୍ପୋର୍ଟାଣ୍ଟ।